ବିଜେଡିରେ ଯୋଗ ଦେବେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ। ଏନେଇ ଶଙ୍ଖଭବନରେ ଏକାଠି ହେଲେଣି ବରିଷ୍ଠ ନେତା। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିବା ପରେ ଶଙ୍ଖ ଭବନ ପହଞ୍ଚିବେ ସୁଜାତା କାର୍ତ୍ତିକେୟନ। ଭବ୍ୟ ସମାରୋହରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବେ ସୁଜାତା। ଏନେଇ ଦଳ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। 30 ଜିଲ୍ଲାରୁ ବରିଷ୍ଠ ନେତା ଆସି ଶଙ୍ଖ ଭବନରେ ପହଞ୍ଚିଛନ୍ତି। ସୁପ୍ରିମୋ ପହଞ୍ଚିବା ପରେ ବୈଠକ ଅନୁଷ୍ଠିତ ହେବ। ଏହାରି ଭିତରେ ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। ସୁଜାତା ବିଜେଡିରେ ଯୋଗଦେଲେ ବିଜେଡି ଶକ୍ତିଶାଳୀ ହେବ। ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି। ବୈଠକ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ସୁଜାତା କାର୍ତ୍ତିକେୟନଙ୍କର ଯୋଗଦାନ ପ୍ରସଙ୍ଗରେ କହିଛନ୍ତି କି ଆଜି ଯୋଗ ଦେଇପାରନ୍ତି, ଯଦି ଯୋଗ ଦେଉଛନ୍ତି ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ତେବେ ସୁଜାତାଙ୍କର ଏଣ୍ଟ୍ରି ପାଇଁ ବେଶ କିଛି ଦିନ ପୂର୍ବରୁ ଦଳ ଭିତରେ ଚାଲିଥିଲା କସରତ। ନିଜେ ନବୀନ କିଛି ନ କହିଲେ ଅନ୍ୟ ନେତାଙ୍କର ସୁଜାତାଙ୍କର ଆସିବା କଥା କହିଥିଲେ। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ବିଜେଡିର ଉତ୍ତରାଧିକାରୀ ସମ୍ପର୍କରେ ନବୀନ ଆଲୋଚନା କରିଥିବା କୁହାଯାଉଛି। ଆଞ୍ଚଳିକ ଦଳର ଭବିଷ୍ୟତକୁ ନେଇ ଜାତୀୟ ସ୍ତରରେ ହଟଚମଟ ଲାଗି ରହିଛି। ବିଜେଡିର ଭବିଷ୍ୟତକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା କରାଯାଉଛି। ଏହାରି ଭିତରେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରିକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଆମ ସହିତ, ଆଲୋଚନା କରିବା। ଦିବ୍ୟଶଙ୍କର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ବିଜେଡିରେ ଗତକାଲି ଠାରୁ ଅନେକ ଟୁପୁର ଟାପର ସୁଜାତା ଆର୍ କାର୍ତ୍ତିକେୟନକୁ ନେଇ ସବୁ ଜଳ ଜଳ, ସବୁ କିଛି ସ୍ପଷ୍ଟ। ସୁଜାତା ଆଜି ମିଶୁଛନ୍ତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ଇଏ କେତେ ବିଜେଡି ପାଇଁ ଲାଭଦାୟକ ହେବ?
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ସେଇଟା ପୁରା ରାଜ୍ୟବାସୀ ଶୁଣୁଛନ୍ତି, ଆମେ ସମସ୍ତେ ଶୁଣୁଛୁ। ଆଜି ମାନ୍ୟବର ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ଡାକିଛନ୍ତି। ତାଙ୍କରି ପରାମର୍ଶ, ତାଙ୍କରି ନିଷ୍ପତ୍ତି, ତାଙ୍କରି ମାର୍ଗଦର୍ଶନ ହିଁ ଆମ ପାଇଁ ଆଜ୍ଞା। ସେ ଓଡ଼ିଶାବାସୀଙ୍କର ହିତ ପାଇଁ ନିଶ୍ଚିତ ରୂପରେ ନିଷ୍ପତ୍ତି ନେବେ, ଆଉ ଯାହା ବି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ସେ ନେବେ, ସେଇଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ସୁଜାତା ଆର୍ କାର୍ତ୍ତିକେୟନ ମିଶିଲେ ବିଜେଡି ଅଧିକ ଲାଭଦାୟକ ହେବ, ଏଇ କଥା ଆପଣମାନେ କହୁଛନ୍ତି?
ନିଶ୍ଚିତ ରୂପରେ।
ବିଜେଡି ହେବ?
ହଁ, ନିଶ୍ଚିତ ରୂପରେ। ଯିଏ ବି ଆମ ଦଳରେ ସାମିଲ ହେବ, ମୁଁ ଭାବୁଛି ଆଉ ତାଙ୍କରି ଷ୍ଟେଚରର ଯଦି କିଏ ସାମିଲ ହେଉଛନ୍ତି, ଯିଏ ଜଣେ IAS ଅଧିକାରୀ, ଓଡ଼ିଶା ପାଇଁ କାମ କରିଛନ୍ତି, ଏତେ ବଡ଼ ମହିଳା ସଶକ୍ତିକରଣ ଦିଗରେ ଯିଏ କାମ କରିଛନ୍ତି, ନିଶ୍ଚିତ ରୂପରେ ସେ ସାମିଲ ହେବେ, ମାନେ ଆମ ପାଇଁ ସମସ୍ତଙ୍କ ପାଇଁ ସେଇଟା ସହାୟକ ହେବ।
70 ଲକ୍ଷ ମହିଳାଙ୍କ ପାଇଁ ସେତେବେଳେ କାମ କରୁଥିଲେ, କେମିତି ମହିଳାମାନେ ଏମ୍ପାୱାର୍ଡ ହେବେ, ସଶକ୍ତ ହେବେ। ଏବେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା।
ଗୋଟେ ବୁଦ୍ଧିମତା ଥିବା ଜଣେ ମହିଳା ଯିଏ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି, ମୁଁ ଭାବୁଛି ସେ ନିଶ୍ଚିତ ରୂପେ ଆଗାମୀ ଭବିଷ୍ୟତରେ ଯଦି ସାମିଲ ହେଉଛନ୍ତି ଆଜି, ତାହେଲେ ବିଜୁ ଜନତା ଦଳ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପରେ ଠିକ୍ ହେବ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଟା ଆମ ପାଇଁ
କିଛି ଦ୍ୱିମତ ନାହିଁ, ଦଳ ଭିତରେ କିଛି କନଫ୍ୟୁଜନ ନାହିଁ।
ବିଜୁ ଜନତା ଦଳ ଗୋଟେ ଅନୁଶାସିତ ଦଳ, ଆପଣମାନେ ଦେଖିଛନ୍ତି 25 ବର୍ଷ ଆମେ କାହା କେବେ ବି ଅନୁଶାସନକୁ ଭଙ୍ଗ କରିନୁ। ଯାହା ଆମର ଦଳର ସର୍ବଶ୍ରେଷ୍ଠ ନେତା ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାକୁ ଆମେ ସେଲ୍ୟୁଟ୍ କରିବୁ।
ଲାଷ୍ଟ କମେଣ୍ଟ, ଯେ ଗୋଟେ ବିଗ୍ ରୋଲ୍ ପ୍ଲେ କରିପାରନ୍ତି ଦଳରେ?
ନିଶ୍ଚିତ ରୂପରେ ଆଜି ସାମିଲ ହେବେ, କ'ଣ ସେ ରୋଲ୍ ପ୍ଲେ କରିବେ, କ'ଣ ହେବେ, ସେଇଟା ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ସବୁ କିଛି ସଭାପତିଙ୍କ ଉପରେ, ଆଉ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି ସେଟା ଓଡ଼ିଶାର ହିତ ପାଇଁ, ଆଉ ନିଶ୍ଚିତ ରୂପରେ ସେଟା ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବା। ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଲୋଚନା କରୁଥିଲେ ଯେ ବିଜୁ ଜନତା ଦଳ ସଶକ୍ତ ହେବ, ଏମ୍ପାୱାର୍ଡ ହେବ ସୁଜାତା ଆସିବା ଦ୍ୱାରା, ଏହି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ତେବେ ଏହାରି ଭିତରେ ବିଜେଡିରେ ଯୋଗ ଦେବେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ। ଆଉ କିଛି ସମୟ ଭିତରେ ହୁଏତ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଏବଂ ଇଏ ସବୁ ଭିତରେ ଶଙ୍ଖ ଭବନରେ ହଲଚଲ କ'ଣ ରହୁଛି ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଉଛନ୍ତି, ଆମ ସହିତ ଅନୁଜ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଆଉ କିଛି ସମୟ ଯାହା କୁହାଯାଉଥିଲା କି ଦିନ 12:30ରେ ହୁଏତ ଏ ବଡ଼ ଘୋଷଣା କରାଯାଇପାରେ, ଆନାଉନ୍ସମେଣ୍ଟ ଉପରେ ନଜର ରହୁଛି, କିନ୍ତୁ ଶଙ୍ଖ ଭବନରେ ହଲଚଲ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ? କିଏ କିଏ ବରିଷ୍ଠ ନେତା ଆସି ପହଞ୍ଚି ସାରିଲେଣି? ଅନୁଜ, ଆପଣ ଶୁଣିପାରୁଛନ୍ତି? ଶଙ୍ଖ ଭବନରେ ଆପଣ କ'ଣ ହଲଚଲ ଦେଖୁଛନ୍ତି? କେଉଁ କେଉଁ ବରିଷ୍ଠ ନେତାଙ୍କର ଉପସ୍ଥିତି ଆପଣ ଦେଖିଲେଣି ଅନୁଜ?
ଯେଭଳି ଭାବରେ ମୋ ସହଯୋଗୀ ଏବେ ଜ୍ୟୋତି କହୁଥିଲେ କି ବଡ଼ ବଡ଼ ନେତା ପହଞ୍ଚିଲେଣି, ପଦ୍ମନାଭଙ୍କ କଥା କୁହନ୍ତୁ, କ୍ୟାପ୍ଟେନ ଦିବ୍ୟଶଙ୍କରଙ୍କ କଥା କୁହନ୍ତୁ, ଆହୁରି ଅନେକ ବରିଷ୍ଠ ନେତା ଏବେ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। ଆଉ ଆମେ ଏବେ ଅଛୁ ନବୀନ ନିବାସରେ। ଯଦି ନବୀନ ନିବାସର କଥା କହିବା, କଟକ ମେୟର ସୁଭାଷ ସିଂ, କିଛି ସମୟ ପୂର୍ବରୁ ନବୀନ ନିବାସକୁ ଯାଇଥିଲେ, ଭିତରେ କିଛି ସମୟ ବିତେଇଲେ, ତାପରେ ଆସିଛନ୍ତି। ସେଭଳି ଭାବରେ ମନ୍ମଥ ରାଉତରାୟ ସେ ମଧ୍ୟ ଭିତରୁ ଯାଇଥିଲେ, ସେ ମଧ୍ୟ ଫେରିଛନ୍ତି। ଆଉ ଯଦି ଆମେ ପଦ୍ମନାଭଙ୍କ କଥା ଆଉ ମନ୍ମଥଙ୍କ କଥା ଦେଖିବା, ଉଭୟଙ୍କର ସମାନ କଥା ରହୁଛି କି ଦଳ ସୁଦୃଢ଼ ହବ, ଦଳ ଶକ୍ତିଶାଳୀ ହବ ଯେତେବେଳେ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହେବେ। କିନ୍ତୁ ଔପଚାରିକତା ଦୃଷ୍ଟିରୁ କେବଳ ଅପେକ୍ଷା ରହିଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେତେବେଳେ ନବୀନ ନିବାସରୁ ବାହାରିକି ଶଙ୍ଖ ଭବନ ଯିବେ ଆଉ ଶଙ୍ଖ ଭବନରେ ଏଇ ଘୋଷଣା କରିବେ, ଯୋଉ ଘୋଷଣାକୁ ନେଇକି ବିଜେଡି ଶିବିରରେ ବହୁ ଦିନ ଧରିକି ଚର୍ଚ୍ଚା ଚାଲିଥିଲା, ପରୋକ୍ଷରେ ପ୍ରତ୍ୟକ୍ଷରେ ଚର୍ଚ୍ଚା ଚାଲିଥିଲା ସୁଜାତା କାର୍ତ୍ତିକେୟନକୁ ନେଇକି। କେବଳ ଔପଚାରିକତା ଦୃଷ୍ଟିରୁ ଅପେକ୍ଷା କରାଯାଇଛି କି ନବୀନ ପଟ୍ଟନାୟକ ଯେତେବେଳେ ଘୋଷଣା କରିବେ, ଶଙ୍ଖ ଭବନରେ ଘୋଷଣା କରିବେ, କଣ ଘୋଷଣା କରିବେ? କେବଳ ସୁଜାତା କାର୍ତ୍ତିକେୟନ ଗୋଟେ କର୍ମୀ ଭାବରେ ଯୋଗ ଦଉଛନ୍ତି ନା ଏକ ବଡ ପଦବୀରେ ଯୋଗ ଦଉଛନ୍ତି, ତାହା ଉପରେ ସମସ୍ତ ନଜର ରହିଛି। କିନ୍ତୁ ତାହା ପୂର୍ବରୁ ବିଜେଡିର ବରିଷ୍ଠ ନେତାଙ୍କ ସହିତ ଏକ ଆଲୋଚନା ହବ, କଥାବାର୍ତ୍ତା ହବ। ପୂର୍ବରୁ କିଛି କଥାବାର୍ତ୍ତା ସରିଛି, କେବଳ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପୂର୍ବରୁ ସେ ଆଉ କିଛି ଆଲୋଚନା କରିବେ। ଆଉ ଯାହା ଚର୍ଚ୍ଚା ହେଉଛି କି ସୁଜାତା କାର୍ତ୍ତିକେୟନ ମଧ୍ୟ ଯେତେବେଳେ ବିଜେଡିରେ ଯୋଗ ଦେବେ, ତାପରେ ମଧ୍ୟ ସେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। କଥା ଏଇଠି ଆସୁଛି କି ଯେତେବେଳେ ସୁଜାତା କାର୍ତ୍ତିକେୟନ ସିଧାସଳଖ ଭାବରେ ସକ୍ରିୟ ରାଜନୀତିରେ ସାମିଲ ହେଉଛନ୍ତି, ତାଙ୍କ ଉପରେ ଦଳ ଅନେକ ଆଶା ରଖିଛି। କାରଣ ଯେତେବେଳେ ଆମେ ମିଶନ ଶକ୍ତି କଥା କହୁଛୁ, ମହିଳାଙ୍କର କାର୍ଯ୍ୟକ୍ରମ କଥା କହୁଛୁ, ଅନେକ ମହିଳାଙ୍କ ସହିତ ସେ ବ୍ୟକ୍ତିଗତ ଭାବରେ ଯୋଡ଼ି ହେଇଥିଲେ। କିନ୍ତୁ ଏବେ ସେ ମହିଳା ହୁଅନ୍ତୁ ବା ତୃଣମୂଳ ସ୍ତରର ଲୋକ ହୁଅନ୍ତୁ ବା ବିଜେଡି ଦଳର ନେତା ହୁଅନ୍ତୁ ବା ଛାମୁଆ ସଂଗଠନ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ତୃଣମୂଳ ସ୍ତରର ହୁଅନ୍ତୁ, ସେମାନେ କେତେ ଗ୍ରହଣ କରିବେ ସେମାନେ? କାରଣ ଗତ ନିର୍ବାଚନ ସମୟରେ ଯୋଉ ଯୋଉ ଚିତ୍ର ସାରା ଓଡ଼ିଶା ଦେଖିଛି, ବିଜେଡି ଦେଖିଛି, ଆଉ ଏବେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ବିଜେଡିରେ ଅନେକ କଥା କହୁଛି କି କିଭଳି ଭାବରେ ଆଗାମୀ ଦିନର କଣ ରାଜନୀତି ହବ, କଣ ସମୀକରଣ ହବ, ତାହା ବର୍ତ୍ତମାନ କହିବା ସମ୍ଭବପର ନୁହେଁ। କିନ୍ତୁ ଗୋଟେ ପରେ ଗୋଟେ ନେତା ଯେଭଳି ଭାବରେ ଶଙ୍ଖ ଭବନରେ ପହଞ୍ଚନ୍ତି, ସେମିତି ଏଠି ମଧ୍ୟ ନବୀନ ନିବାସରେ ଗୋଟେ ପରେ ଗୋଟେ ନେତା ଆସୁଛନ୍ତି। କିନ୍ତୁ ଆଜି ଦିନଟି ଯେଭଳି ଭାବରେ ବିଜେଡି ପାଇଁ ସକ୍ରିୟ ହେଉଛି, ମନ୍ମଥ ରାଉତରାୟଙ୍କ କହିବା କଥା କି ବିଜେପି ଶିବିରରେ ଥରର ହେଉଛନ୍ତି ନେତାମାନେ। ସୁଜାତାଙ୍କ ନାଁ ଶୁଣିକି ବିଜେପିରେ ଥରର ହେଉଛନ୍ତି, କିନ୍ତୁ ବିଜେପି ନେତା ୟାକୁ ଏତେ ଗୁରୁତ୍ୱ ଦେଇନାହାନ୍ତି, ଏତେ ହାଲୁକା ଭାବେ ନେଇଛନ୍ତି। ସୌମ୍ୟା।
ନିହାତି ଭାବରେ ଅନୁଜ, ଯେଉଁ ସୂଚନା ଆପଣ ରଖୁଥିଲେ, ଗୋଟେ ପଟେ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯଦି ସୁଜାତା କାର୍ତ୍ତିକେୟନ ମିଶୁଛନ୍ତି ବିଜେଡିରେ ତାହେଲେ ବିଜେଡି ଶକ୍ତିଶାଳୀ ହେଉଛି ଏବଂ ହଲଚଲ ମଧ୍ୟ ଦେଖିବା ଆରମ୍ଭ ହୋଇସାରିଛି। ଆପଣ ନବୀନ ନିବାସରେ ଅଛନ୍ତି ଏବଂ ଆମ ସହଯୋଗୀ ଜ୍ୟୋତିପ୍ରକାଶ ଯିଏକି ଶଙ୍ଖଭବନ ନିକଟରେ ଉପସ୍ଥିତ ଅଛନ୍ତି। ଜ୍ୟୋତି, ଆପଣ କଣ ଦେଖୁଛନ୍ତି ମାହୋଲ, କେଉଁ କେଉଁ ବରିଷ୍ଠ ନେତା ପହଞ୍ଚି ସାରିଲେଣି ଏବଂ କେତେ ସମୟ ଆଉ ରହିଛି ଘୋଷଣାକୁ, କିଛି ସୂଚନା ଏ ବାବଦରେ?
ସୌମ୍ୟା, ଦେଖନ୍ତୁ, ଯେଉଁ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳରେ, ତାହାର ଆପଣ ଅନ୍ତ ହେବା ପାଇଁ ଆଉ କିଛି ସମୟ ଲାଗିବ। କାରଣ ସୁଜାତା ଆର୍ କାର୍ତ୍ତିକେୟନ ଆଉ କିଛି ସମୟ ଭିତରେ ପହଞ୍ଚିବେ ଶଙ୍ଖ ଭବନରେ। କାରଣ ଆପଣ ଦେଖୁଥିବେ ନେତାଙ୍କର ଭିଡ଼ ଗହଳି ଚହଳି ବର୍ତ୍ତମାନ ଆପଣ ଦେଖୁଥିବେ ଶଙ୍ଖ ଭବନରେ ଆରମ୍ଭ ହୋଇଗଲାଣି। ଚିତ୍ର କ୍ୟାମେରା ପର୍ସନ ସଞ୍ଜୟକୁ କହିବି, ସେ ସିଧାସଳଖ ମଧ୍ୟ ଦେଖେଇବେ ନେତା କେଉଁଭଳି ଭାବରେ ଆସୁଛନ୍ତି, ଭିଡ଼ ଜମାଇଛନ୍ତି ଏବଂ ବିଧାୟକ, ନେତା, ସାଂସଦ ସମସ୍ତେ ଧୀରେ ଧୀରେ ପହଞ୍ଚନ୍ତି ଯେ କିଭଳି ଭାବରେ ସୁଜାତାଙ୍କର ଯେଉଁ ମିଶ୍ରଣ ହେବ, ସମସ୍ତେ ଉପସ୍ଥିତ ରହିବେ। ନବୀନ ପଟ୍ଟନାୟକ ମଧ୍ୟ ଆଡ୍ରେସ୍ ମଧ୍ୟ ଦଳୀୟ ନେତାଙ୍କୁ ମଧ୍ୟ କରିବେ। ଆମ ସହିତ ଅଛନ୍ତି ସ୍ୱରୂପ ଦାସ ଅଛନ୍ତି, ଆଲୋଚନା କରିବା। ସ୍ୱରୂପ ବାବୁ, ଯେ ସୁଜାତା ତ ମିଶିବା ଚୂଡ଼ାନ୍ତ ହୋଇସାରିଛି।
ଦେଖନ୍ତୁ, ଆପଣ ଗଣମାଧ୍ୟମରେ କଥା କହୁଛନ୍ତି, ମିଟିଂ ପାଇଁ ଆମକୁ ଡକାହେଇଛି, ଆମକୁ ସେମିତି କିଛି ଇନଫର୍ମେସନ୍ ନାହିଁ। ଇନଫର୍ମେସନ୍ ଆସିଲେ ଆପଣମାନେ ଜାଣିପାରିବେ।
ସ୍ପଷ୍ଟ ହୋଇସାରିଛି, ନେତାଙ୍କୁ କମ୍ୟୁନିକେଟ୍ କରାସରିଛି ଯେ ସୁଜାତା ମିଶୁଛନ୍ତି।
ଦେଖନ୍ତୁ, ଆମ ପାଖରେ ସେମିତି କିଛି ସୂଚନା ନାହିଁ ଏବଂ ସୂଚନା ମିଳିଲେ ଆପଣମାନେ ସମସ୍ତେ ସର୍ବପ୍ରଥମେ ଆପଣ ଜାଣିବେ।
ଦଳ କେତେ ଷ୍ଟ୍ରେଙ୍ଗଦେନ୍ ହେବ ଆପଣ ଭାବୁଛନ୍ତି?
ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁରା ମଜବୁତ ଅଛି, କର୍ମୀ ମଜବୁତ ଅଛି ଏବଂ ଜନସାଧାରଣ ବିଜୁ ଜନତା ଉପରେ ପୁରା ଭରସା ରଖିଛନ୍ତି। ଇଏ ହେଉଛି ଷ୍ଟ୍ରେଙ୍ଗଥ ଦଳର।
ଓକେ, ସ୍ୱରୂପ ବାବୁ ଟିକେ ରୁହନ୍ତୁ, ମୁଁ ଟିକେ ପ୍ରତିକ୍ରିୟା ମଧ୍ୟ ନେବି। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ। ଆପଣ ଦେଖିବେ ବାଲେଶ୍ୱର ନେତା ତ ଆପଣମାନେ ସବୁ ଆସୁଛନ୍ତି ସୁଜାତାଙ୍କୁ ସ୍ୱାଗତ କରିବା ପାଇଁ। ଏଇ ଯେଉଁ ସୁଜାତାଙ୍କ ସ୍ୱାଗତ ଦଳରେ ହେଉଛି, ଗୋଟେ ଗ୍ରାଣ୍ଡ ମିଶ୍ରଣ ହେଉଛି ବିଜୁ ଜନତା ଦଳରେ, ଇଏ ଦଳକୁ କେତେ ଫାଇଦା ଦେବ?
ଦେଖନ୍ତୁ, ଦଳ ପୁରା ଆଡଭାଣ୍ଟେଜ ଉପରେ ଅଛି। ମୁଁ ଆପଣଙ୍କୁ କହିଦେଲି, ମାନନୀୟ ଆମ ଦଳର ଯିଏ ନେତୃତ୍ୱ ନେଉଛନ୍ତି ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଦଳ ସଶକ୍ତ ଅଛି, ଦୁର୍ଜୟ ଅଛି ବୋଲି ଆପଣ ଜାଣିଥାନ୍ତୁ। 2 ବର୍ଷ ପରେ ଏଇ ଯେଉଁ ବର୍ତ୍ତମାନ ସରକାରଙ୍କର ଯେଉଁ ନେଗେଟିଭ କାର୍ଯ୍ୟକଳାପ, ଏହା ଫଳରେ ଦଳ ଆହୁରି ଆଗକୁ ଆଗକୁ ଭଲ ପଇସାକୁ ଯାଉଛି ଏବଂ ଲୋକଙ୍କର ଯେଉଁ ନେଗେଟିଭ କାର୍ଯ୍ୟକଳାପ ଏ ସରକାରଙ୍କର ଲୋକଙ୍କ ନିକଟରେ ସେଇଟା ପ୍ରତିଫଳିତ ହେଉଛି ଏବଂ ଏଇ ଯେଉଁ ପ୍ରତିଫଳନ ଆଗକୁ ବହୁତ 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 ଅଳ୍ପ ଦିନ ଭିତରେ ଦୃଷ୍ଟାନ୍ତ ସ୍ୱରୂପ ମାନେ ଆପଣମାନେ ଜାଣିପାରିବେ।
ଦେଖିବେ, ସୁଜାତାଙ୍କୁ ନେଇକି ଦଳ ଭିତରେ କିଛି ସେମିତି ଦ୍ୱିମତ ନାହିଁ, ଦଳ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ, କାରଣ ଆମେ ଦେଖିଥିଲୁ ଯେତେବେଳେ ତାଙ୍କ ସ୍ୱାମୀ ବିଜୁ ଜନତା ଦଳକୁ ଆସିଥିଲେ ଏବଂ କେମିତି ଦଳ ଭିତରେ ରିପାରେକ୍ସନ ହେଇଥିଲା।
ଶୁଣନ୍ତୁ, ଶ୍ରୀଯୁକ୍ତ ପାଣ୍ଡିଆନ ଜଣେ ଭଲ ଆଡମିନିଷ୍ଟ୍ରେଟର, ଭଲ କାମ କରିଛନ୍ତି ଓଡ଼ିଶାରେ। ଓଡ଼ିଶାର ଡେଭଲପମେଣ୍ଟରେ ତାଙ୍କର ବିଶାଳ ଯୋଗଦାନ ଅଛି ବୋଲି ମୁଁ ତାଙ୍କୁ ପସନ୍ଦ କରେ। I am a admirer of Mister Pandian, ଜାଣିଥାନ୍ତୁ। ତ ଯଦି ଏକଥା ଆପଣମାନେ କହୁଛନ୍ତି, ଆମେ ଜାଣିନୁ। ଆଜିକାର ସଭାରେ ଆମର ସର୍ବୋଚ୍ଚ ନେତୃତ୍ୱ ଡାକିଛନ୍ତି, କ'ଣ ଏଜେଣ୍ଡା ଆମେ ତାହା ବି ଜାଣିନାହୁଁ। ତେଣୁ ଘଟଣା ଜଣାପଡ଼ିଲେ ଆମେ ସେ ବାବଦରେ ପ୍ରତିକ୍ରିୟା ରଖିବୁ।
ବିଶ୍ୱାସ କରିବା ପାଇଁ ପଡ଼ିବ ଯେ ଗୋଟେ ବିଗ୍ ରୋଲ୍ ପ୍ଲେ କରିବେ ଦଳରେ ସୁଜାତା।
Welcome, ଯିଏ ଆସିଲେ ବି welcome.
ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି ସୁଜାତାଙ୍କୁ।
ଶୁଣନ୍ତୁ, ଏକଥା ଆମ ସାର୍ ଘୋଷଣା କରିବେ। ସାର୍ ହେଉଛନ୍ତି ସର୍ବୋଚ୍ଚ ନୀତି ନିର୍ଦ୍ଧାରଣର କର୍ତ୍ତା। ତେଣୁ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନିଷ୍ପତ୍ତି ନେବେ ସର୍ବାଧିକ ଗ୍ରହଣଯୋଗ୍ୟ।
ଓକେ, ଆପଣ ଦେଖୁଛନ୍ତି ଧୀରେ ଧୀରେ ନେତା ଆସୁଛନ୍ତି, କାରଣ ଗହଳି ଚହଳି ଆରମ୍ଭ ହୋଇଗଲାଣି। ବରିଷ୍ଠ ନେତା, ମହିଳା ସଦସ୍ୟ ଏବଂ ସମସ୍ତଙ୍କୁ ଡକାଯାଇଛି। ବିଧାୟକ, ସାଂସଦ ବର୍ତ୍ତମାନ ପହଞ୍ଚନ୍ତି। ଗୋଟେ ଗହଳି ଚହଳି ଆରମ୍ଭ ହୋଇଗଲାଣି, କାରଣ ଆଉ କିଛି ଅଳ୍ପ ସମୟର ଅପେକ୍ଷା ରହିଛି। କାରଣ ଆପଣ ଦେଖୁଥିବେ ଫୁଲତୋଡ଼ା ମଧ୍ୟ ଶଙ୍ଖ ଭବନ ଭିତରକୁ ଗଲାଣି। ସବୁକିଛି ଆପଣ ଦେଖୁଥିବେ, ନେତା ଭିତରକୁ ଗଲେଣି। ଶଙ୍ଖ ଭବନର ଯେଉଁ ରହିଛି, ଆପଣ ଦେଖିବେ ଫାର୍ଷ୍ଟ ଫ୍ଲୋର, ସେଇଠି ହିଁ ବୈଠକ ବସିବ, ସେଇଠି ହିଁ ସୁଜାତା ମିଶିବେ। ନବୀନ ପଟ୍ଟନାୟକ ଦଳର ନେତାମାନଙ୍କୁ ମଧ୍ୟ ଆଡ୍ରେସ୍ କରିବେ, ଦଳ ନେତାଙ୍କୁ ମଧ୍ୟ ଉଦ୍ବୋଧନ ଦେବେ, କହିବେ ଏବଂ କାହିଁକି ସୁଜାତା ମିଶୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଏବଂ ସୁଜାତାଙ୍କ ମିଶିବା ଦ୍ୱାରା ବିଜେଡି କେତେ ସଶକ୍ତ ହେବ, ସେ ତମାମ ବିଷୟ ମଧ୍ୟ ନେତାଙ୍କୁ ଅବଗତ କରାଇବେ। ଆପଣ ଦେଖୁଛନ୍ତି ଧୀରେ ଧୀରେ ନେତା ମଧ୍ୟ ପହଞ୍ଚୁଛନ୍ତି, କାରଣ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କାରଣ ଆପଣ ଦେଖୁଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପଦ୍ମନାଭ ବେହେରା ହୁଅନ୍ତୁ ବା ତମାମ ନେତା କହୁଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଆସେଟ୍ ହେବା ପାଇଁ ଯାଉଛନ୍ତି ଏବଂ ଗୋଟିଏ ବଡ଼ ଆସେଟ୍, ଗୋଟିଏ ବଡ଼ ସମ୍ପତ୍ତି, କାରଣ ଯେତିକି ତାଙ୍କର ଅଭିଜ୍ଞତା ରହିଛି, ଯେତିକି ଅନୁଭୂତି ରହିଛି, ତା ଦଳ ପାଇଁ ଆଗକୁ କାମରେ ଲାଗିବ, ଏ କଥା କହୁଛନ୍ତି। କିନ୍ତୁ ଆଗକୁ କେଉଁ ରୋଲରେ ଆସୁଛନ୍ତି ସୁଜାତା, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଦଳ ଭିତରେ ସେମିତି କିଛି ଦ୍ୱିମତ ଅଛି କି? ଦଳର ନେତା କ'ଣ ବାସ୍ତବରେ କହୁଛନ୍ତି? କେଉଁ ନେତା ଅନୁପସ୍ଥିତ ରହୁଛନ୍ତି? ଆମେ ଦେଖୁଥିଲୁ ଯେତିକି ଆପଣ ଦେଖିବେ ବିଧାୟକ ଆସିଛନ୍ତି, କିନ୍ତୁ ଭେଟରାନ ବଡ଼ ବରିଷ୍ଠ ନେତା ବର୍ତ୍ତମାନ ସୁଦ୍ଧା ଶଙ୍ଖ ଭବନରେ ପହଞ୍ଚି ନାହାନ୍ତି। କାରଣ ଏଇ ଯେଉଁ ଗହଳି ଚହଳି ଭିତରେ ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିନୁ, ରାଜା ସ୍ୱାଇଁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ବଦ୍ରୀନାରାୟଣ ପାତ୍ର ମଧ୍ୟ ଆସିନାହାନ୍ତି। ସେମାନେ ବାସ୍ତବରେ ଆସୁଛନ୍ତି କି ଏବଂ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବିଜେଡିରେ ସୁଜାତା ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ଏଇଥିପାଇଁ ଶଙ୍ଖ ଭବନରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ବରିଷ୍ଠ ନେତାମାନେ ଆସିବା ଆରମ୍ଭ କରିସାରିଛନ୍ତି ଏବଂ ହୁଏତ ଆଉ କିଛି ସମୟ ଭିତରେ ଇଏ ବଡ଼ ଘୋଷଣା କରାଯାଇପାରେ ଏବଂ ଯେଉଁ ଚର୍ଚ୍ଚା କରାଯାଉଛି ବିଜେଡି ଶକ୍ତିଶାଳୀ ହେବ, ଯେଉଁ ନେତାମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ୟାର ଭିତରେ ମନ୍ମଥ ରାଉତରାୟ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି କନେକ୍ଟ ନ୍ୟୁଜ୍କୁ। କ'ଣ କହିଛନ୍ତି ମନ୍ମଥ ରାଉତରାୟ, ଆସନ୍ତୁ ଶୁଣିବା।
ଓଡ଼ିଶାବାସୀଙ୍କ ଆଜିଠୁ ମାନେ ଗୋଟେ ଶୁଭ ସମୟ ଆରମ୍ଭ ହେଉଛି। ମୁଁ ମୂଳରୁ କହିଛି ଯେ ଶ୍ରୀ ସୁଜାତା ରାଉତଙ୍କ ଭଳିଆ ଟ୍ୟାଲେଣ୍ଟେଡ ଲେଡିଜ୍ କେବେ କୋଉ ପଦବୀ ଆଶାରେ ଆସନ୍ତିନି, ସେ କାମ କରିକି ଦେଖେ, ତାଙ୍କ କର୍ମ କରିକି ଦେଖେ। ଉତ୍ତରାଧିକାରୀ ଭଳିଆ ଶସ୍ତା କଥାଟି ଗୋଟେ ତାଙ୍କ ଆଗରେ ମତେ ଲାଗୁଛି ଏଇଟା ଆର ମୂଲ୍ୟ ହିଁ ନାହିଁ, ବହୁତ କମ, ମାନେ ଆର ଭ୍ୟାଲ୍ୟୁଲେସ୍ କଥାଟି। ମୋ ହିସାବରେ ସେ ବହୁତ କର୍ମୀ ହିସାବରେ ଆଗ ଲିଡ୍ କରିକି ଦେଖେଇବେ, ତାପରେ ନେତୃତ୍ୱ ଦେବେ।
ये ପ୍ରତିକ୍ରିୟା ଶୁଣୁଥିଲେ ମନ୍ମଥ ରାଉତରାୟଙ୍କର ପ୍ରତିକ୍ରିୟା ଏବଂ କେଉଁଭଳି ଭାବରେ ସେ କହିଛନ୍ତି କି ବିଜେଡି ଶକ୍ତିଶାଳୀ ହେବା ପାଇଁ ଯାଉଛି, ଯେତେବେଳେ ସୁଜାତାଙ୍କର ଏଣ୍ଟ୍ରି ହେବ ବିଜେଡିରେ, ବିଜେଡି ଆହୁରି ସଂଗଠିତ ହେବ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ଅନୁଜ ମଧ୍ୟ ବର୍ତ୍ତମାନ ନବୀନ ନିବାସ ନିକଟରେ ଉପସ୍ଥିତ ଅଛନ୍ତି। ଅନୁଜ, ନବୀନ ନିବାସ ନିକଟରେ ଆଉ କଣ ହଲଚଲ ଆପଣ ଦେଖିଲେଣି ଏବଂ ଅନ୍ୟପଟେ ଇଏ ପ୍ରତିକ୍ରିୟା ମଧ୍ୟ ମନ୍ମଥ ରାଉତରାୟଙ୍କର ସାମ୍ନାକୁ ଆସୁଛି, ବିଜେଡି ଆହୁରି ଢେର ଶକ୍ତିଶାଳୀ ହେବ ଯେତେବେଳେ ସୁଜାତାଙ୍କର ଏଣ୍ଟ୍ରି ହେବ ବିଜେଡିରେ।
ସୌମ୍ୟା, ଯେତେବେଳେ ଆମେ ଚଳଚଞ୍ଚଳ କଥା କହୁଛୁ, କେବଳ ଲୋକ ଗହଳି କଥାକୁ ଆମେ କହୁନାହୁଁ। ଚଳଚଞ୍ଚଳ ଏବେ ଶିବିରରେ ହେଉଛି। ଚଳଚଞ୍ଚଳ ସାରା ଓଡ଼ିଶାର ବିଜେଡିର ଶିବିରରେ ହେଉଛି। ଯେଉଁମାନେ ବିଜେଡିକୁ ଭଲ ପାଉଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ସୁଜାତା ଆସିଲେ ହୁଏତ କିଛି ବଡ଼ ପରିବର୍ତ୍ତନ ହେବ, ସେ ଜାଗାରେ ଚଳଚଞ୍ଚଳ ହେଉଛି। କିନ୍ତୁ କଥା ଆସୁଛି କି ଯାହା ଚର୍ଚ୍ଚା ହେଉଥିଲା କି 11ଟା 5ରୁ 10 ମଧ୍ୟରେ ସୁଜାତା କାର୍ତ୍ତିକେୟନ ନବୀନ ନିବାସ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ତେବେ ସେଥିପାଇଁ ତାହା ସ୍ପଷ୍ଟ ହେଉନାହିଁ କି ସେ ସିଧାସଳଖ ଭାବରେ ନବୀନ ନିବାସ ଆସିବେ, ନବୀନ ପଟ୍ଟନାୟକକୁ ଭେଟିକି ଶଙ୍ଖ ଭବନ ଯିବେ କି ସିଧାସଳଖ ସେଇଠି ଯିବେ, ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ଆମ ପାଖରେ ଖବର ମିଳୁଛି କି ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଏଇଠୁ ନବୀନ ନିବାସରୁ ବାହାରିକି ଶଙ୍ଖ ଭବନ ଯିବେ, ସେଇଠି ବରିଷ୍ଠ ନେତାଙ୍କ ସହିତ କଥା ହେବେ। ସୁଜାତା କାର୍ତ୍ତିକେୟନ ଏକ ବଡ଼ ପ୍ରସଙ୍ଗ, ସେଇ ପ୍ରସଙ୍ଗ ବିଷୟରେ ଆଲୋଚନା କରିବେ, ବିସ୍ତୃତ ଭାବରେ ଆଲୋଚନା କରିବେ। କାରଣ ଜଣେ ନେତା ନଥାଇକି ସିଏ ଆଜି ନେତା ଭାବରେ ସକ୍ରିୟ ଭାବରେ ସେ ଦଳରେ ଜଏନ୍ କରିବେ। ହୁଏତ ତାଙ୍କ ସ୍ୱାମୀ ପୂର୍ବରୁ ଦଳରେ ଥିଲେ, ଯୋଉ ବାଦ ବିବାଦ ବି ହେଇଥିଲା, ବିରୋଧୀ ଅନେକ କଥା କହିଥିଲେ, କିନ୍ତୁ ଆଜି ଯେତେବେଳେ ସକ୍ରିୟ ଭାବରେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଆଜି ଯେତେବେଳେ ବିଜେଡିରେ ସାମିଲ ହେଉଛନ୍ତି, ଦଳର ବରିଷ୍ଠ ନେତାଙ୍କ ସହିତ ନବୀନ ପଟ୍ଟନାୟକ କଥା ହେବେ, ତାପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେବେ। ଅପେକ୍ଷା ସେୟା ରହିଛି କି ନବୀନ ପଟ୍ଟନାୟକ କଣ କହିବେ, କଣ ପଦବୀ ଦେବେ କି କେବଳ କର୍ମୀ ଭାବରେ ଗ୍ରହଣ କରିବେ, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ସୌମ୍ୟା।
ନିହାତି ଭାବରେ ଅପେକ୍ଷା ରହୁଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, କେଉଁ ଦାୟିତ୍ୱ ଦେଉଛନ୍ତି ସୁଜାତାଙ୍କୁ ଏବଂ ଇଏ ଘୋଷଣା ଉପରେ ସାରା ରାଜ୍ୟର ନଜର ରହୁଛି। ଅନ୍ୟପଟେ ଜ୍ୟୋତିପ୍ରକାଶ ମଧ୍ୟ ଶଙ୍ଖ ଭବନ ନିକଟରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ କହୁଥିଲେ କିଭଳି ଭାବରେ ବରିଷ୍ଠ ନେତାଙ୍କର ଆସିବା ଆରମ୍ଭ ହୋଇସାରିଲାଣି ଏବଂ ଆଉ କିଛି ସମୟର ପ୍ରତୀକ୍ଷା କଥା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଏବଂ ଜ୍ୟୋତି, ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.